ରହସ୍ୟ କ'ଣ ନା, ସେ ଗୁମ୍ଫାକୁ ଯିଏ ପ୍ରବେଶ କଲା ରିଟର୍ଣ୍ଣ ନାହିଁ, ଆଉ ଫେରିପାରେ ନାହିଁ। ସିଏ କୁଆଡ଼େ ହଜିଯାଏ କି ତାକୁ କିଏ ଖାଇଯାଏ, ଆଉ ସେ କଥା କହିପାରିବନି। କିନ୍ତୁ ଗୁମ୍ଫା ଭିତରକୁ ଥରେ ଯିଏ ଏଣ୍ଟ୍ରି କରିଗଲା ଆଉ ବାହାରି ପାରିବନି।
ଆପଣ ତ ଛୋଟବେଳୁ ଜାଣିଛନ୍ତି?
ଆଜ୍ଞା।
କେହି ଯାଇଛନ୍ତି ସେମିତି?
ହଁ, ବହୁତ ଲୋକ ତା ଭିତରୁ ଯାଇଛନ୍ତି, କେହି ଆସିନାହାନ୍ତି, ଫେରି ନାହାନ୍ତି କେହି। ଗୋଟେ ସମୟ ଥିଲା ଯେତେବେଳେ ବ୍ରିଟିଶଙ୍କ ସମୟ ଭିତରେ ଗୋଟେ 25 ଜଣ ବ୍ରିଟିଶ ପଶିଥିଲେ ସେ ଭିତରେ। ଯେତେବେଳେ ପଶିଥିଲେ ଆଉ ବ୍ରିଟିଶ ଫେରି ନାହାନ୍ତି। ସେଠୁ ପଥର ଶିଳା ଦିଆଯାଇଛି।
ମାନେ ପଶିଗଲା ପରେ
ପଶିଗଲା ପରେ ମାନେ 7 ଦିନ ଗଡ଼ିଗଲା, କେହି ଫେରିଲେନି। ବ୍ରିଟିଶ ଅପେକ୍ଷା କରିଗଲେ, 7 ଦିନ ହେଲେ ଫେରିଗଲେ ନ, 25 ଜଣ ଯାଇଥିଲେ, ନ ଫେରିଲେ ସେ ଶିଳା ଗୋଟେ ଦିଆହେଇଯାଇଛି ଡାଇରେକ୍ଟ ସେଠି। ଦେଖିଲେ ଯାଉ ସେ ଗଲା ସଫା, ଆଉ ତ ଆସି 7 ଦିନ ହେଇଗଲା, କେହି ଫେରୁନାହାନ୍ତି, ମାନେ ସଫା ହେଇଗଲେ ଆଉ ତା ଭିତରେ ଆଉ।
ମାନେ କୁଆଡେ ଯାଆନ୍ତି କିଛି ତାର
ତା ପତା ମିଳେ ନାହିଁ।
କିଏ ଖାଇଯାଏ କି କୁଆଡେ ଉସ୍ମାନ ହେଇଯାନ୍ତି ସେମିତି?
କିନ୍ତୁ ଗୋଟେ ଜିନିଷ ୟା ଦେହରେ ପନ୍ଥା ଅଛି। ଯିଏ ସେ ଭିତରକୁ ପଶିଲା, ସେ ଗୋଟେ ମାୟା ନଗରୀ ଭିତରେ ପ୍ରବେଶ କରିଛି। ଆମେ ଯାହା ଅନୁଭୂତ କରୁଛୁ, ମାନେ ତା ଭିତରେ ବୁଲନ୍ତି ଲୋକ, ଆଉ ବାଟ ପାଆନ୍ତିନି। ଆସିବା ପାଇଁ ବାଟ ନାହିଁ। ଯିବା ପାଇଁ ବାଟ ଅଛି, କିନ୍ତୁ ଆସିବା ପାଇଁ ବାଟ ନାହିଁ। ତାରି ଭିତରେ ହିଁ ସେ ଯାଆନ୍ତି ହେରି। କହନ୍ତି ଲୋକ ସ୍ୱର୍ଗ ପ୍ରାପ୍ତ ହେଇଗଲା, ଆଉ ଏଇଆ ତ, ଆଉ କ'ଣ?
କିନ୍ତୁ କଣ ହୁଏ ପ୍ରକୃତରେ?
କିଏ ଆମକୁ ସେ ଜଣା ନାହିଁ।
ଆପଣ ଛୋଟବେଳୁ ଏସବୁ ଜିନିଷ?
ହଁ, ବହୁତ ଛୋଟବେଳୁ, ଆମେ ବହୁତ ଛୋଟବେଳୁ ଏଠି ଆସିକିରି ସବୁ ଜିନିଷ ଆମେ ଏଠି କରୁ।
ଜଣ ଗଲା ପରେ ତାପରେ ଶିଳା ଦିଆଯାଏ।
ସେଇଠି ଶିଳା ଦିଆଯାଇଛି। ବ୍ରିଟିଶ ସେଠି ଶିଳା ଦେଇ ଦେଇ ଗଲେ। ମାନେ ବ୍ରିଟିଶ ଭାବିଲେ ଯେ ଏଇ ଗୁମ୍ଫା ଭିତରେ ପଶିଲେ କ'ଣ କ'ଣ ଆମେ ଜିନିଷ ପାଇବୁ, ସେଥିପାଇଁ ପୁରେଇ ଦେଲେ ବ୍ରିଟିଶ ଲୋକଙ୍କୁ। ତାପରେ ଆଉ ଫେରି ନାହାନ୍ତି କିଏ। ଆଉ ସେଠି ଶିଳା ଦିଆଯାଇଛି, ଆଜି ପର୍ଯ୍ୟନ୍ତ ଶିଳା ଦିଆଯାଇଛି ସେଠି ଆଉ।
ସେ ରହସ୍ୟ ବି ରହିଛି।
ରହସ୍ୟ ଅଛି।
ମାନେ ପୁରାପୁରି ଯଦି କହିବା ଖଣ୍ଡଗିରି ରହସ୍ୟ ଘେରା।
ଆମର 752 ଗୁମ୍ଫା, ବୁଝିଲ ନାଇଁ? 752 ଗୁମ୍ଫାରେ 458ଟା ଗୁମ୍ଫା ହେଉଛି ଉପରେ, ଆଉ ସବୁ ତ ଗୁମ୍ଫା କୁଆଡ଼େ ଗଲା? ଯେ 752 ଗୁମ୍ଫା ଲେଖା ହେଇଛି, ଇତିହାସ ଲେଖିଛି, ତାହେଲେ ଆଉ କେତେଟା ଗୁମ୍ଫା ତା ଭିତରେ କୁଆଡ଼େ ଥିବ?
ପାଖାପାଖି 300 ଗୁମ୍ଫା ଆହୁରି ରହିଛି।
300 ଗୁମ୍ଫା ତା ଭିତରେ କୁଆଡ଼େ ଲୁପ୍ତ ହେଇକି ଅଛି।
ଏବେ ବି ରହିଛି।
ଏବେ ବି ଅଛି।
ଯାହାର ତଥ୍ୟ ଆପଣ ବି
କେହି ବି ପାଇନାହାନ୍ତି, କିନ୍ତୁ ତାକୁ ଲେଖା ହେଇଛି।
ଯାହା ରହିଛି।
ହଁ, ବାସ୍। ତାପରେ ଇୟାର ଗୋଟେ କାହାଣୀ ବି ଅଛି। ଆମେ ଯାହା ଶୁଣିବାକୁ ଯୋଉ କାହାଣୀ ପାଇଥିଲୁ, ଆମର ଏଠି ଗୋଟେ ମଠ ଗୋଟେ ଅଛି, ୟା ଆଗରେ ଗୋଟେ ମଠ ଅଛି, ତା ନାଁ ହେଉଛି ଯୋଗ ନଦୀ। ଯୋଗ ନଦୀ ମଠ। ସେଠି ଜଣେ ସାଧୁ ରହୁଥିଲେ, ତାଙ୍କ ନାଁ ହେଲା ହଳାହରି ଗୋସ୍ୱାମୀ। ଏବେ ବି ସୁଦ୍ଧା ତାଙ୍କ ବଡ଼ ସମାଧି ଅଛି, ହଳାହରି ଗୋସ୍ୱାମୀ। ସିଏ କୁଆଡ଼େ ସାପେରେ ଆସନ୍ତି, ଏଠି ଭଜନ କୀର୍ତ୍ତନ କରନ୍ତି, ତାପରେ ଯାଆନ୍ତି। ଏ ପ୍ରଥା ବି ଗୋଟେ ଜିନିଷ ଅଛି। କ'ଣ ନା, ଜଣେ ତାଙ୍କର ଶିଷ୍ୟ ଜଣେ କହିଲା, ବାବା, ମଶାରୀ ତ ଥୁଆ ହେଲା, ଠିକ୍ ଅଛି, ବାବା କୁଆଡ଼େ ଯାଉଛନ୍ତି? ସେଦିନ ସେ ଚେଇଁକି ରହିଲା। ଯେ ଚେଇଁକି ରହିଲା, ବାବା କ'ଣ କଲେ, ମଶାରୀ ବାହାରିଲେ। ସେତେ ଟାଇମ୍ରେ ମା ବାବା ଗୋଟେ ଝୁଡ଼ିରେ ଅନ୍ନ ଧରିଲେ, ଗୋଟେ ସର୍ପ ଆଇଲା, ସେ ସର୍ପକୁ ଝୁଡ଼ିକି ଦେଲେ, ସର୍ପ ଖାଇଲା। ବାବାଙ୍କୁ ବସେଇଲେ, ଖଣ୍ଡଗିରି ନେଇକି ଆଇଲେ। ଯେତେବେଳେ ନେଇଗଲେ, ତାଙ୍କ ପଛେ ପଛେ ସେ ଆଇଲା, ଆସିକି ଭିତରେ ପଶିଲା। ଭିତରେ ପଶିଲା, ବାବା କହିଲେ, ତୁ କୁଆଡ଼େ ମୋ ପଛେ ପଛେ? ନା ବାବା, ମୁଁ ତମକୁ ଦେଖିବାକୁ ଆସିଲି ଇଆଡ଼େ। ଆଉ ନା, ଯଦି ଆସିଲୁ କାହାକୁ କିଛି ଏଇଟା କହିବୁନି, କାହିଁକିନା ଇଏ ଗୁପ୍ତ ଜିନିଷ, କଳିକି ଯାଉଛନ୍ତି ଗୁପ୍ତ, କାହାକୁ ଏ ବିଷୟରେ କହିବୁ ନାହିଁ।
ସେ ସର୍ପ ବି ଆସିଥିଲା?
ହଁ, ସର୍ପ ହାତରେ ବାବା ବସିକି ଆସିଥିଲେ। ଏଇ ପନ୍ଥାଟା ଆଜି ପର୍ଯ୍ୟନ୍ତ ଲେଖା ବି ହେଇକି ଅଛି। ଯେତେ କେତେ ସତ କେତେ ବିଷୟ ଆମେ କହିପାରିବାନି। ତାଙ୍କ ନାଁ କିନ୍ତୁ ହଳାହରି ଗୋସ୍ୱାମୀ। ବୁଝିଲେ ନା? ସେ ସାଧୁ ଜଣେ ଯେ ଥିଲେ, ତାଙ୍କ ନାଁ ହେଉଛି ହଳାହରି ଗୋସ୍ୱାମୀ। ସିଏ ବହୁତ ପୁରାତନ ଗୋସ୍ୱାମୀ ସେ ଥିଲେ।
ସର୍ପ ନେଇକି ଆସିଲେ।
ସାପକୁ ନେଇକି ଆସିଲେ ବାବାଙ୍କୁ।
ଆସିଲା ପରେ ପଛେ
ଆସିଲେ, ତାପରେ ଭଜନ କୀର୍ତ୍ତନ ସରିଲା, ଇଏ ପଳେଇ ଯାଉଥିଲା। ପଳେଇ ସାରିଲା, ତା ଭିତରେ ଗୋଟେ ଲଙ୍କା ଗଛ ଦେଖିଲା, ସୁନ୍ଦରିଆ ଲଙ୍କା ଗଛ ଛିଡ଼େଇ ଦେଲା। ଯେତେବେଳେ ଛିଡ଼େଇ ଦେଇଛି, ବାବା କହିଲେ କି ସିଏ ଲାଖିକି ରହିଲା। ବାବା କହିଲେ କି ଆସୁନୁ। ବାବା ତ ଅନେଇଲା ବେଳକୁ ସେ ଲଙ୍କା ଗଛ କି ଲାଖିକି ଅଛି, ଆଉ ଯାଇକି ପାରୁନି। ବାବା ସେଠୁ କହିଥିଲେ ଯେ ହେ ବୃକ୍ଷ ଦେବ, ତୋ ବୃକ୍ଷରେ ମୁଁ ଫଳ ଛିଡ଼େଇଛି, ତୋ ବୃକ୍ଷରେ ଫଳ ଲାଗିଯାଉ। ସେ ଲାଗିଗଲା। ଇଏ ଆସିଲେ, ତାକୁ ଶିଷ୍ୟକୁ ନେଇକି ଆସିଲେ। ସେ ବାବା କହିଲେ ଯେ ଯାହା ଦେଖିଲୁ ଆଉ କାହାକୁ କହିବୁ ନାହିଁ, ଯଦି କହିବୁ ତ ଛାତି ପାଟିକି ମରିବୁ। ଏଇ କଥା ତା ସ୍ତ୍ରୀକି ଯାଇକି କହିଲା। ତା ସ୍ତ୍ରୀ ଯାଇକି ପୋଖରୀରେ କହିଛି, ଇଏ ଛାତି ପାଟିକି ମରିଛି, ଏଇ ପନ୍ଥାଟା ଅଛି ଯେ ସେ ସତ କଥା। ସେଇ ଦୁଠୁ ଲୋକଙ୍କର ବିଖ୍ୟାତ ହେଇଯାଇଛି ଆଜି ଏ ମାର୍କେଟରେ ଯେ ଏଇଠି ଭଜନ କୀର୍ତ୍ତନ ହେଉଛି, ସେଇଠୁ ଆରମ୍ଭ ହେଇଛି। ମାନେ ତା ଛାତି ଫାଟିକି ସେ ମଣ୍ଡପରେ ବସିଥିଲା, ଛାତି ଫାଟିକି ସେ ମରିଗଲା ତା ସ୍ତ୍ରୀ ସକାଶେ। ସେଇଠୁ ଲୋକ ଜାଣିଲେ ଯେ ନା, ସତ୍ୟ ଘଟଣା କୋଉଠି ଗୋଟେ ଅଛି, ଖଣ୍ଡଗିରି ଏମିତି ଗୋଟେ ରହସ୍ୟ ଅଛି। ସେଇଠୁ ଲୋକ ପ୍ରଥା ଭିତରେ ଏ ଭଜନ କୀର୍ତ୍ତନ ଆଜି କୋଉ ପୁରାତନରୁ ଶୁଣି ଆସୁଛନ୍ତି ଲୋକ, କିନ୍ତୁ କେହି ଅନୁଭବ କରିନା, ଦେଖିନାହାନ୍ତି। ଆମେ ବି ତାକୁ ଅନୁଭବ କରିନୁ, ଯଦି ଅନୁଭବ କରିଛୁ ଯାହା ଶୁଣିକି ହିଁ ସେଟା କହୁଛୁ। କିନ୍ତୁ ବିଶ୍ୱାସ ଗୋଟେ ଜିନିଷ କ'ଣ ନା, ଆମେ ଯେତିକି ଦିନ ଏଇଠି ବସିକି ଜିନିଷଟାକୁ ଅନୁଭବ କରୁଛୁ, କିଛି ନା କିଛି ଗୋଟେ ରହସ୍ୟ ଆଧିରେ ଅଛି। କାହିଁକିନା ଇଏ ଯୋଉ ବାତାବରଣର ପବନ ଭିତରେ ଆମେ ଯାହା ଖେଳୁଛୁ, ଇଆ ତଳକୁ ଗଲା ପରେ ସେ ଜିନିଷ ନାହିଁ, ବୁଝିପାରୁଛନ୍ତି ନା? ଇଆ ବି ଉପରକୁ ଉଠିଗଲା ପରେ ଯୋଉ ବାତାବରଣ ଆମ ଶରୀର ଭିତରେ ଲାଗୁଛି, ଆମକୁ ଯୋଉ ଆନନ୍ଦିତ ଲାଗୁଛି, ପ୍ରଫୁଲ୍ଲିତ ହେଇଯାଉଛୁ ଆମେ, ଓ ସିଏ ଗୋଟେ ଅଲଗା ପ୍ରକାର ଆସିଯାଉଛି। କିନ୍ତୁ ତଳକୁ ଗଲା ପରେ ସିଏ ଆଉ ନାହିଁ। ସେ ଗୋଟିଏ ଜିନିଷ କେବଳ ଅନୁଭବ ହେଇପାରୁଛି। କିନ୍ତୁ ଆମେ ଭାବୁଛୁ ନା, ସାଧୁ ସନ୍ଥମାନେ ଯୋଉ ସାଧନା କରିଥିଲେ ଏଠି, ସେ ମଳୟଟା ଇଏ ଭିତରେ କିନ୍ତୁ ବୁଲୁଛି।
ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଯେଉଁ ମଳୟଟା ଯାଇଛି, ଏଠି ବୁଲୁଛି, କିଛି ଲୋକଙ୍କୁ ଭଲ ମାର୍ଗ ଏଠି ଦେଇପାରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଖଣ୍ଡଗିରି କେବଳ ଯଦି ଆପଣ ଆସୁଛନ୍ତି ମେଳା, ଦୋକାନ ବଜାର, ଯାତ୍ରା, ସେଇଟା ବଡ଼ କଥା ନୁହଁ, କିନ୍ତୁ ଖଣ୍ଡଗିରିର ଯେଉଁ ମହତ୍ଵ ରହିଛି, ଯେଉଁ ମହିମା ରହିଛି, ତାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।